ହେ ବିଶ୍ୱବନ୍ଦିତା ମୋ ଭାରତ ମାତା, ତୋରି କୋଲେ ମାନେନୁ ଜନମ। ହେ ବିଶ୍ୱବନ୍ଦିତା।
ମିଠା ମିଠା ସ୍ୱରରେ ଗୀତ ଗାଉଥିବା ଏହି କୁନି ଝିଅଟି ହେଉଛି ଜୟନ୍ତୀ ନାୟକ। ବୟସ ମାତ୍ର 10 ବର୍ଷ। ଯେଉଁ ବୟସରେ ମା ବାପାଙ୍କ ସ୍ନେହ ସରାଗ ପାଇ ବଢ଼ିବା କଥା, ସେହି ବୟସରେ ସେ ଶିଶୁ ଥଇଥାନ କେନ୍ଦ୍ରରେ ଦୁଇ ଭାଇଙ୍କ ସହ ଆଶ୍ରୟ ନେଇଛି। ଦୁଇ ଭାଇ ତାର ଆଖି ପିତୁଳା। କୁନି ବୟସରେ ବି ସେ ସାନ ଭାଇଙ୍କର ମା ସାଜିଯାଇଛି। ସବୁ ଦୁଃଖ ଭିତରେ କିନ୍ତୁ ମା ସରସ୍ୱତୀ ତାକୁ ସୁନ୍ଦର କଣ୍ଠଟିଏ ଦେଇଛନ୍ତି। ଭଲ ଭଲ ଗୀତ ଗାଇ ସମସ୍ତଙ୍କ ମନ କିଣି ନେଉଛି ଜୟନ୍ତୀ।
ଆଖିରେ ଅଲତା ପୋଛି ଲୁହ ତାର
ଭାଗଲା ଯେ ଆମେ ଆମ ବାପା କାମ କରି ଯାଇଛେ ଆଉ ଆମେ ତିନି ଭାଇ ଭଉଣୀ ଘରେ ଥିଲୁ ଯେ ଏବେ ନବପ୍ରଭାତ ଓପନ୍ ସେଣ୍ଟରରେ ଅଛୁ। ଭଲ ଖାନା ଦେଉଛନ୍ତି, ପାଠ ପଢ଼ୁଛନ୍ତି ଆଉ ଡ୍ୟାନ୍ସ ବି ଶିଖାଉଛନ୍ତି।
ଖଡ଼ିଆଲ ବ୍ଲକ ସମସେରପଦର ଗାଁର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଝିଅ ହେଉଛି ଜୟନ୍ତୀ। 2 ବର୍ଷ ତଳେ ଜୟନ୍ତୀଙ୍କ ମା କାହା ସହ ଫେରାର ହୋଇଗଲେ। ପେଟ ପୋଷିବାକୁ ବାପା ପୂର୍ଣ୍ଣଚନ୍ଦ୍ର ଦାଦନ ଖଟିବା ପାଇଁ ଯାଆନ୍ତି। ଏପଟେ 10 ବର୍ଷର ଜୟନ୍ତୀ ଉପରେ ଦୁଇ ଭାଇଙ୍କ ଦାୟିତ୍ୱ। ସେମାନଙ୍କୁ ରାନ୍ଧି ଖୁଆଇବା ସହ ଯତ୍ନ ନେଉଥିଲେ ଜୟନ୍ତୀ। ଅସହାୟ ଭାଇ ଭଉଣୀଙ୍କ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ତିନି ଭାଇ ଭଉଣୀଙ୍କୁ ଆଣି ନବପ୍ରଭାତ ଓପନ ସେଲ୍ଟରରେ ଆଣି ରଖିଛନ୍ତି। ଏବେ ତିନି ଭାଇ ଭଉଣୀ ଏଇଠି ରହୁଛନ୍ତି। ଅନେକ ସମୟରେ ଦୁଇ ଭାଇଙ୍କୁ ଧରି ମାଆକୁ ଝୁରି ଝୁରି ଜୟନ୍ତୀ ଗୀତ ଗାଉଥାଏ। ତଥାପି ଦୁଃଖ ଭିତରେ ସୁଖକୁ ଖୋଜି ଭବିଷ୍ୟତ ଗଢ଼ିବାକୁ ସେ ଲକ୍ଷ୍ୟ ରଖିଛି।
ସେତେବେଳେ ଜୟନ୍ତୀ ନାୟକ ଆମ ପାଖକୁ ନ୍ୟୁଜ୍ରୁ ଖବର ପାଇ ଆମେ ଯାଇକି ତାକୁ ସାମସେରପଦରରୁ ଆଣିଥିଲୁ। ତା ଭିତରେ ଅନ୍ତର୍ନିହିତ ଜ୍ଞାନ ସ୍ୱରୂପ ଗୀତ, ନାଚ ଆଉ ଭଲ ପାଠ ମଧ୍ୟ ପଢ଼ୁଛି। ସେ ପ୍ରତିଭା ସବୁ ଲୁଚି ରହିଥିବାରୁ ତାକୁ ଆଗକୁ ସୁଯୋଗ ଦେଲେ ସେ ଆଗକୁ ବଢ଼ିପାରିବ।
ଜୟନ୍ତୀ ଭଲ ପାଠ ପଢ଼ିବା ସହ ସୁନ୍ଦର ଗୀତ ଗାଏ ଓ ଭଲ ନାଚି ଜାଣିଛି। ଭବିଷ୍ୟତରେ ଜଣେ କଣ୍ଠଶିଳ୍ପୀ ହେବାର ତାର ଇଚ୍ଛା, ହେଲେ ତା ପାଖରେ କୌଣସି ସୁଯୋଗ ନାହିଁ। ସେପଟେ କିନ୍ତୁ ଖଡ଼ିଆଲ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଜୟନ୍ତୀଙ୍କ ବିଷୟରେ ଜାଣିବା ପରେ ତାର ପ୍ରତିଭା ବିକାଶ ପାଇଁ ସବୁ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି।
ଦେଶ ପାଇଁ ଦିନେ।
ଶୁଣିଲି, ବହୁତ ବଢ଼ିଆ ତାର ଗୀତ ଗାଉଛେ ସେ ଝିଅଟା। ଆଉ ଗୋଟେ ଆମର ତାର ଯେନ୍ ଗୋଟେ କଳା ଯେନ୍ ଅଛେ, ସେ କଳା ତାର କେନ୍ତା କରି ଆଗକେ ଯିବା, ଆମେ ସେଥିର ଲାଗି ଚେଷ୍ଟା କରମୁ। ଆଉ ମୁଁ ସେ ଝିଅର ଗୀତ ବହୁତ ସୁନ୍ଦର, ତାର କଣ୍ଠ ବହୁତ ସୁନ୍ଦର, କୋକିଳ କଣ୍ଠ ବାଗିର ତାର କଣ୍ଠ ଅଛେ। ଆଉ ମୁଇଁ ଯାହା ବି ହେବା, ବ୍ୟକ୍ତିଗତ ହଉ କି ସରକାରୀ ସହାୟତା ହଉ, ମୁଇଁ ତାହାକେ ସେଥିର ଲାଗି ଚେଷ୍ଟା କରିମି, ସେ ଝିଅ କେନ୍ତା କରି ଆଗକେ ଉଠି ପାରବା। ଆଉ ହେନ୍ତେ ବି ମୋର୍ ବ୍ଲକରେ ଆସୁଛି ସେ, ଆଉ ଆମର ଏହି ଅଞ୍ଚଳରେ ବି ହେନ୍ତା ପ୍ରତିଭାବାନ ଝିଅମାନେ ବହୁତ ଅଛନ୍। ଆଉ ସେ ଭିତରୁ ଗୋଟେ ଏଇ ଝିଅ ଗୋଟେ, ତାର୍ ଲାଗି ମୁଇଁ ଯାହା ବି ଦରକାର ପଡ଼ବା, ମୁଇଁ ସବୁ ସହଯୋଗ କରବାର୍ ଲାଗି ଚେଷ୍ଟା କରମି। ଆଉ ଲାଗି ପଡ଼ିକରି ମୋର ବ୍ୟକ୍ତିଗତ ହିସାବରେ ମୁଇଁ ତାହାକେ ଚେଷ୍ଟା କରବାର୍ ଲାଗି ଚାହିଁବି।
ପଙ୍କରୁ ପଦ୍ମ ଫୁଟିବା ଭଳି ଜୟନ୍ତୀର ଜୀବନ। ସବୁ କଷ୍ଟ ଦୁଃଖ ଭିତରେ ସେ ସୁନ୍ଦର କଣ୍ଠଟିଏ ପାଇଛି। ଅସହାୟତା ଭିତରେ ବି ସ୍ୱପ୍ନ ଦେଖୁଛି। ମାର ସ୍ନେହ ଖୋଜିବାକୁ ଏ କୁନି ଝିଅଟି ତା ଭାଇମାନଙ୍କ ପାଇଁ ଅଜାଣତରେ ମା ସାଜିଯାଇଛି। ଜୟନ୍ତୀକୁ ଦେଖି ଗୋଟିଏ କଥା ନିଶ୍ଚୟ ଶିଖିବାର ଅଛି, ଜୀବନରେ ଯେତେ ଝଡ଼ ଆସୁ ହାର ମାନିବାନି ଆଉ ସ୍ୱପ୍ନ ଦେଖିବା ବନ୍ଦ କରିବାନି। ଖଡ଼ିଆଲରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।